ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ସର୍ବଭାରତୀୟ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଅଧୁରା ସଫଳ। ସ୍ୱଚ୍ଛତାକୁ ନେଇ ରେଶମ ସହର ପରିକ୍ରମା କଲେ ଜିଲ୍ଲାପାଳ ଓ କମିଶନର। ସର୍ବଭାରତୀୟ ଶ୍ରମିକ ସଂଗଠନର ଭାରତ ବନ୍ଦ ଡାକରା ସମର୍ଥନ କଲା କଂଗ୍ରେସ। ଭାରତ ବନ୍ଦର ପ୍ରଭାବ କୋରାପୁଟ ସହରରେ ଦେଖିବାକୁ ମିଳିଛି। ଏବଂ ୟୁଟ୍ୟୁବରୁ ଚୋରିକୌଶଳ ସର୍ଚ୍ଚ କରି ଚୋରି କରୁଥିବା ଲୁଟେରା ଗ୍ୟାଙ୍ଗକୁ ଠାବ କଲା ବ୍ରହ୍ମପୁର ପୋଲିସ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ୟୁଟ୍ୟୁବରୁ ଚୋରିକୌଶଳ ସର୍ଚ୍ଚ କରି ଚୋରି କରୁଥିବା ଲୁଟେରା ଗ୍ୟାଙ୍ଗକୁ ଠାବ କଲା ବ୍ରହ୍ମପୁର ପୋଲିସ। ମୋବାଇଲରେ ୟୁଟ୍ୟୁବରୁ ଚୋରି ବିଦ୍ୟା ଶିଖି ବିଭିନ୍ନ ସ୍ଥାନରେ ଲଗାତାର 3 ବର୍ଷ ଧରି ଚୋରି କରୁଥିଲେ। ଦିନବେଳେ ଦେଖିବେ ଗୋଟିଏ ଘରେ ତାଲା ପଡ଼ିଛି, ସେଇଠୁ ହେବ ଯୋଜନା, ଆଉ ତାପରେ ରାତିରେ ପୁରା ଘରେ ବୁଲିବ କଳାକନା। ବିଶେଷ କରି ଲୁଟେରା ଦଳ ଆଖି ରଖିଥାଏ ସୁନା ଅଳଙ୍କାର ଉପରେ। ଚୋରି କଲା ପରେ ମୌଜ ମଜଲିସରେ ଜୀବନଯାପନ କରୁଥିଲେ ଲୁଟେରା ଦଳ। ଏମିତି କିଛି ଲୁଟେରାକୁ ଠାବ କରିଛି ବ୍ରହ୍ମପୁର ପୋଲିସ। ସେମାନଙ୍କର ଚୋରିର ତରିକା ଏବଂ ଜୀବନଯାପନର ଶୈଳୀକୁ ଦେଖିଲେ ଆପଣ ମଧ୍ୟ ଚକିତ ହେବେ। ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ। ଭିନ୍ନ ଧରଣର ଲୁଟେରା ଗ୍ୟାଙ୍ଗ, ଲୁଟ୍ର ତରିକା ମଧ୍ୟ ଭିନ୍ନ ଭିନ୍ନ। ଦୀର୍ଘ 3 ବର୍ଷ ଧରି ବ୍ରହ୍ମପୁର ସହର ସମେତ ଆଖପାଖ ଅଞ୍ଚଳରୁ ବିଭିନ୍ନ ଘରୁ କିଛି ଦିନ ବ୍ୟବଧାନରେ ଚୋରି କରୁଥିବା ଚୋର ଗ୍ୟାଙ୍ଗକୁ ଧରିଛି ବ୍ରହ୍ମପୁର ପୋଲିସ। ଏହି ଗ୍ୟାଙ୍ଗର ତରିକା ବିଶେଷ କରି ଘର ତାଲା ପଡ଼ିଥିବା କିମ୍ବା ଘରେ କୌଣସି ଲୋକ ଅନୁପସ୍ଥିତ ଥିବା ଘରକୁ ଦିନରେ ଖୋଜିବେ, ଆଉ ରାତି ହେଲେ ସେହି ଘରର କବାଟ ଭାଙ୍ଗି ଟାର୍ଗେଟ କରି ଅତି କୌଶଳରେ ଚୋରି କରୁଥିଲେ। ତେବେ କିଭଳି ଚୋରି କରିବେ, କିପରି ଭାବେ ତାଲା ଓ ଲୁହା ଗ୍ରିଲ୍ କାଟିହେବେ, ସେଥିପାଇଁ ୟୁଟ୍ୟୁବ୍ ଦେଖୁଥିଲେ ଓ ଏହାକୁ କାର୍ଯ୍ୟକାରୀ ମଧ୍ୟ କରୁଥିଲେ। ଏଥିପାଇଁ ସେମାନେ ଦିନରେ ବିଭିନ୍ନ ସାହି ସାହି ବୁଲି ତାଲା ପଡ଼ିବା ଘର ଚିହ୍ନଟ କରୁଥିଲେ ଓ ରାତିରେ ଚୋରି କରୁଥିଲେ। ଏଭଳି ଏକ ଚୋର ଗ୍ୟାଙ୍ଗର 2 ଜଣ ଗିରଫ ହୋଇଥିବା ବେଳେ ଚୋରି ସାମଗ୍ରୀ କିଣିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ସବୁଠାରୁ ରୋଚକ କଥା ହେଲା, ଏମାନେ ଯେଉଁ ପରିମାଣରେ ଚୋରି କରୁଥିଲେ ସେମିତି ବିଳାସପୂର୍ଣ୍ଣ ମଧ୍ୟ ଜୀବନଯାପନ ଉପଭୋଗ କରୁଥିଲେ। ଏମାନଙ୍କଠାରୁ ଚୋରି ହୋଇଥିବା 540 ଗ୍ରାମ ସୁନା ଅଳଙ୍କାର, 100 ଗ୍ରାମ ରୂପା, ନଗଦ 30,000 ଟଙ୍କା, 2ଟି LCD TV, DSLR camera, ଗୋଟିଏ ଲାପଟପ୍, କିଛି ନାମୀ ଦାମୀ ମୋବାଇଲ, ହାତଘଣ୍ଟା, ସୁନା ତଳାଇବା ସାମଗ୍ରୀ ଓ ଗ୍ୟାସ୍ ବର୍ଣ୍ଣର ସହ ଗୋଟିଏ ଦାମୀ କାର୍ ଓ 3ଟି ମୋଟର ସାଇକେଲ ଜବତ କରିଛି ପୋଲିସ। କାରର ନମ୍ବରଟି ଦିଲ୍ଲୀର ହୋଇଥିବା ଜଣାପଡ଼ିଛି। ଏମାନଙ୍କଠାରୁ ବିଦେଶୀ ଟଙ୍କା 1400 ୟୁରୋ ମଧ୍ୟ ଜବତ କରିଛି ପୋଲିସ। ଗିରଫ ହୋଇଥିବା ଦୁଇ କୁଖ୍ୟାତ ଚୋର ହେଲେ ପାଟପୁର ଥାନା ଅନ୍ତର୍ଗତ ରେଡ଼ିକାସାହିର ସନ୍ତୋଷ ସାହୁ ଓ ପାଟପୁର ଥାନା ଖଲିଙ୍ଗାର ଦୀପକ ମହାପାତ୍ର। ଏହା ସହ ଚୋରି ସାମଗ୍ରୀ କିଣିଥିବା 3 ଜଣ ହେଲେ ବ୍ରହ୍ମପୁର ହରିଡ଼ାଖଣ୍ଡି ଅଞ୍ଚଳର ଏ ମନୋଜ କୁମାର ସେନାପତି, ଶିବଶଙ୍କର ସାହୁ ଓ ରବୀନ୍ଦ୍ର କୁମାର ସାହୁ। ଏମାନଙ୍କୁ ଗିରଫ କରିବା ପରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ 15ଟି ସ୍ଥାନରୁ ଚୋରି କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। ଗିରଫ ହୋଇଥିବା 5 ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛନ୍ତି ସେ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ତେବେ ଏମାନଙ୍କର ଚେର ଆଉ କେତେ ଦୂର ଲମ୍ବିଛି, ଆଉ କେତେ ଘଟଣାରେ ଏମାନେ ଜଡ଼ିତ ଅଛନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ବୋଲି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ବିଗତ କିଛି ମାସ ହେଲା ଆମେ ବର୍ଗଲାରୀ କେସେସ୍ ଗୁଡ଼ାକ ରିପୋର୍ଟ ହେଉଥିଲା। ଆମେ ଚେଷ୍ଟା କରୁଥିଲୁ ଯେ ଯେଉଁ ପ୍ରଫେସନାଲ୍ ବର୍ଗଲର ଅଛନ୍ତି ତାଙ୍କୁ ଏଇ ସବୁ କେସ୍ ଗୁଡ଼ା ଡିଟେକ୍ସନ୍ କରିବା ପାଇଁ। ଏବଂ ଆପଣମାନେ ଜାଣିଛନ୍ତି ଯେଉଁ ବଡ଼ବଜାର ଥାନାରେ ଗୋଟେ ସୁନା ଦୋକାନରେ ଚୋରି ହେଇଥିଲା, around more than 100 and 1300 grams gold ସେଠି ଚୋରି ହେଇଥିଲା। ତାପରେ ଆମେ ଟିକେ ଏକ୍ସପିଡାଇଟ୍ କରିଥିଲୁ ଇନଭେଷ୍ଟିଗେସନ୍। ଏଣ୍ଟାୟାର ସହରର ସବୁ ଥାନାର ଇନ୍ସପେକ୍ଟର ଇନଚାର୍ଜ, ଆଡ଼ିସନାଲ୍ ଏସ୍ପିଙ୍କର ଡାଇରେକ୍ଟ ସୁପରଭିଜନରେ ଗୋଟେ ଟିମ୍ ହେଇଥିଲା, ଯେଉଁମାନେ ବହୁତ ଡେଡିକେଟେଡ଼ଲି ବହୁତ କଷ୍ଟର ସହିତ କାମ କରିଥିଲେ ବିଗତ 15-20 ଦିନ ହେଲା, ମାସେ ହେଲା। ଏବଂ ଆମେ 2 ଜଣ ଭେଟରାନ୍ ବର୍ଗଲରକୁ ଧରିବାରେ ସକ୍ଷମ ହେଇଛୁ, ଯେଉଁମାନେ ଏପର୍ଯ୍ୟନ୍ତ 15ଟା କ୍ରାଇମ୍ ଅଲରେଡ଼ି କନଫେସ୍ କରିଛନ୍ତି। 15ଟା କ୍ରାଇମ୍ରେ ସେମାନେ 540 ଗ୍ରାମ ଗୋଲ୍ଡ, 100 gram silver, 30,000 cash in Indian rupees, 1400 euro, Chevrolet ମଡ଼େଲର car, KTM bike ଏବଂ ଆଉ ଗୋଟେ ସୁଜୁକି ବାଇକ୍, ଗୋଟେ TVS Jupiter bike ଇତ୍ୟାଦି ଯେଉଁ ଷ୍ଟୋଲେନ୍ ଆର୍ଟିକଲ୍ସ ଆମେ ତାଙ୍କ ପୋଜିସନ୍ରୁ ରିକଭର କରିଛୁ। ଏପର୍ଯ୍ୟନ୍ତ ସେମାନେ 15ଟା କ୍ରାଇମ୍ ଅଲରେଡ଼ି କନଫେସ୍ କରିଛନ୍ତି ଏବଂ ଆଗକୁ ଆମେ ଭାବୁଛୁ ଯେ ସେମାନେ ଆହୁରି ବି କ୍ରାଇମ୍ରେ ସଂଶ୍ଳିଷ୍ଟତା ତାଙ୍କର ଥିବ। ତାଙ୍କୁ ଆମେ ଇଣ୍ଟରୋଗେସନ୍ କଲା ପରେ ଆହୁରି ଗୁଡ଼ାଏ କେସ୍ ଆମେ ଡିଟେକ୍ସନ୍ କରିପାରିବୁ ବୋଲି ଆଶା ରଖିଛୁ। ବର୍ତ୍ତମାନ ଗୋଟେ ମାମଲା ଅଛି ସନ୍ତୋଷ ସାହୁ ନାମରେ। ସେ ବିଗତ 2 ବର୍ଷ ହେଲା ସେ କ୍ରାଇମ୍ କରୁଥିଲା, କିନ୍ତୁ ସେ ଏସ୍କେପ୍ କରି ମାନେ ଧରା ପଡ଼ିନଥିଲା। ଏବେ ସେ ଧରା ପଡ଼ିଛି ଏବଂ 15ଟା କ୍ରାଇମ୍ ଅଲରେଡ଼ି ସେ ଆକ୍ସେପ୍ଟ।
ଏମାନେ କ'ଣ କିଛି ରାକେଟ୍ କାମ କରୁଛି କି? ଏମାନେ କେମିତି କ'ଣ?
ନାଇଁ, ଏମାନେ ହେଉଛନ୍ତି ପ୍ରଫେସନାଲ୍ ବର୍ଗଲର। ପ୍ରଫେସନାଲ୍ ବର୍ଗଲର ଏମାନେ। ଆହୁରି ବି କିଛି ତାଙ୍କର ସହଯୋଗୀ ଅଛନ୍ତି, ଯେଉଁମାନଙ୍କୁ କି ଆମେ କିଛି ଏଭିଡେନ୍ସ, ଆମକୁ କ୍ରେଡିବଲ୍ ଏଭିଡେନ୍ସ ମିଳିଛି, ଆମେ ତାଙ୍କୁ ବି ରାଉଣ୍ଡ ଅପ୍ କରିବୁ।
ସର୍ବଭାରତୀୟ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଅଧୁରା ସଫଳ। କେନ୍ଦ୍ର ସରକାରଙ୍କ ଶ୍ରମିକ ଓ କୃଷକ ମାରଣ ନୀତି ବିରୁଦ୍ଧରେ ଗୁରୁବାର ସର୍ବଭାରତୀୟ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଅଧୁରା ଦେଖିବାକୁ ମିଳିଛି। କେନ୍ଦ୍ରର ବିଜେପି ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଓ ଜନବିରୋଧୀ ନୀତି ବିରୁଦ୍ଧରେ 300ଟି ଶ୍ରମିକ ସଂଗଠନ ଏବଂ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ କର୍ମଚାରୀ ଫେଡେରେସନମାନଙ୍କ ମିଳିତ ଆହ୍ୱାନରେ ଆଜି ସାରା ଭାରତବର୍ଷରେ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ଦରଦାମ ବୃଦ୍ଧି, ଚାଷୀ ବିରୋଧୀ କୃଷି ଆଇନ, ରେଳ ସମେତ ଅନ୍ୟାନ୍ୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ଘରୋଇକରଣ, ଜାତୀୟ ଶିକ୍ଷାନୀତି 2020 ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆଜି ବନ୍ଦ ଡାକରା ଦେଇଥିଲେ। ଆଜିର ଏହି ବନ୍ଦ ଡାକରା ବ୍ରହ୍ମପୁର ଷ୍ଟେସନଠାରୁ ଆରମ୍ଭ କରି ପୁରୁଣା ବସଷ୍ଟାଣ୍ଡ ମୁଖ୍ୟ ରାସ୍ତାରେ ଥିବା ପୋଷ୍ଟ ଅଫିସ ସମ୍ମୁଖରେ ବିକ୍ଷୋଭ କରିଥିଲେ। ପରେ ପରେ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ରାସ୍ତାରେ ରୋକ କରିବା ପରେ ବ୍ରହ୍ମପୁର କୋର୍ଟ ସମ୍ମୁଖରେ ବିକ୍ଷୋଭ କରି ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହା କେତେକ ସ୍ଥାନରେ ସଫଳ ହୋଇଥିବା ବେଳେ ଆଉ କେତେକ ସ୍ଥାନରେ ଅଧୁରା ସଫଳ ହୋଇଥିବା ଜଣାପଡ଼ିଛି। ଆଜିର ଏହି ଭାରତ ବନ୍ଦ ଡାକରାରେ ଯୁଧିଷ୍ଠିର ବେହେରା, ଅଳକା ମିଶ୍ର, ସୋମନାଥ ବେହେରା, ପ୍ରତାପ ଚୌଧୁରୀ, ପୀତବାସ ପଣ୍ଡା, ସତ୍ୟନାରାୟଣ ତ୍ରିପାଠୀ, ଭୋକାଲ ସେଠୀ, ବସନ୍ତ ନନ୍ଦ ସମେତ AITUC, INTUC, HMS, CITU, ଏଆଇଟିୟୁସିର ସମସ୍ତ ମୁଖ୍ୟ ଏବଂ ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ।
ଦେଖୁଛନ୍ତି ଆପଣମାନେ ଯେ ଆଜି ସମଗ୍ର ଦେଶରେ ସର୍ବଭାରତୀୟ ଧର୍ମଘଟ ହରତାଳ ଆଜି ସଫଳ ହେବାକୁ ଯାଉଛି। ଆଜି ଦେଶର 300ଟା କୃଷକ ସଂଗଠନ ଏବଂ 10ଟି କେନ୍ଦ୍ରୀୟ ପ୍ରମୁଖ ଟ୍ରେଡ୍ ୟୁନିୟନ ଅର୍ଗାନାଇଜେସନ ଏ ଧର୍ମଘଟ ଆହ୍ୱାନ ଦେଇଛନ୍ତି। ଏ ଧର୍ମଘଟ ପରିପ୍ରେକ୍ଷୀରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଆଜି ଦରଦାମ ବୃଦ୍ଧି ଘଟିଛି, ବିଶେଷ କରି ଲୋକ ଯେଉଁ ଜିନିଷ ବ୍ୟବହାର କରୁଛନ୍ତି, ଆଳୁ, ପିଆଜ, ଖାଇବା ତେଲ, ଡାଲି ଇତ୍ୟାଦି ପଦାର୍ଥର ଦର ଆଜି ଆକାଶ ଛୁଆଁ। ଆଜି ବଜାର ଦରରେ ନିଆଁ ଲାଗିଛି। ନରେନ୍ଦ୍ର ମୋଦି ସରକାର କ୍ଷମତାକୁ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବୁ 2 ମାସ ଭିତରେ ଏବଂ 3 ମାସ ଭିତରେ ଆମେ କଳା ଟଙ୍କାକୁ ଆଣିକି ଲୋକଙ୍କର ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଲେଖାଏଁ ଭରିବୁ ଏବଂ ପ୍ରତିବର୍ଷ 2 କୋଟି ବେକାରୀଙ୍କୁ ଚାକିରି ଦେବୁ। ଆଜି ସେ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି ଏବଂ କେନ୍ଦ୍ରର ମୋଦି ସରକାର ଏ ଲକଡାଉନ ସଟଡାଉନ ସମୟରେ ଦେଶର ଜାତୀୟ ସମ୍ପତ୍ତିକୁ ବିକ୍ରି କରୁଛନ୍ତି। ଭାରତବର୍ଷର ପ୍ରମୁଖ ରାଷ୍ଟ୍ରାୟତ୍ତ ଶିଳ୍ପ ସଂସ୍ଥା ରେଳବାଇକୁ ବିକ୍ରି କରୁଛନ୍ତି, ବୀମାକୁ ବିକ୍ରି କରୁଛନ୍ତି, ବ୍ୟାଙ୍କକୁ ବିକ୍ରି କରିବେ, ଇସ୍ପାତକୁ ବିକ୍ରି କରିବେ, କୋଇଲାକୁ ବିକ୍ରି କରିବେ, ଶିକ୍ଷା ବ୍ୟବସ୍ଥାକୁ ଘରୋଇକରଣ ବର୍ତ୍ତମାନ କରୁଛନ୍ତି। ଆଜି ବେକାରୀଙ୍କୁ ନିଯୁକ୍ତି ନାହିଁ, କାମ ନାହିଁ, ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ସରକାର ଘୋଷଣା କରୁନାହାନ୍ତି। ଲୋକଙ୍କ ଆଜି ବେରୋଜଗାରୀ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଆପଣ ଦେଖୁଛନ୍ତି ଏ ସମୟ ଭିତରେ ବର୍ତ୍ତମାନ 15-16 କୋଟି ଲୋକ ଆଜି ବେକାର ହେଇଛନ୍ତି, ବେରୋଜଗାର ହେଇଛନ୍ତି ଭାରତବର୍ଷରେ। ତେଣୁ କେନ୍ଦ୍ର ସରକାର ଏ ସମୟ ଭିତରେ ଲୋକଙ୍କୁ ଜୀବନ ଜୀବିକା ବଞ୍ଚାଇବା କଥା ଦୂରେ ଥାଉ, ଆଜି ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରଚଣ୍ଡ ଆକ୍ରମଣ ହେଇଛି। ଆଜି ବିଶେଷ କରି ଅସଂଗଠିତ କ୍ଷେତ୍ରର ଶ୍ରମିକମାନେ ଏବଂ ବିଶେଷ କରି ପ୍ରବାସୀ ଶ୍ରମିକମାନଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି।
ଦେଖନ୍ତୁ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଶ୍ରମିକ ଏବଂ କୃଷକ ନୀତି ବିରୁଦ୍ଧରେ ଆଜି ଧର୍ମଘଟ ଏବଂ ଆପଣ ଜାଣନ୍ତି ଯେ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକ୍ରି କରାଚାଲିଛି ଏବଂ ନିଯୁକ୍ତି ନାହିଁ, ଦରଦାମ ବୃଦ୍ଧି ହୁ ହୁ ହୋଇ ବଢ଼ି ଚାଲିଛି। ଏ ସମସ୍ତ ଦାବି ନେଇ ଆଜି ସମଗ୍ର ଭାରତବର୍ଷରେ ଆନ୍ଦୋଳନ କରାଯାଉଛି। ଆଜି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହି ଆନ୍ଦୋଳନ କରାଯାଉଛି ଏବଂ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଦାବି କରୁଛୁ, ସେମାନେ ନିଜର ନୀତି ପରିବର୍ତ୍ତନ କରନ୍ତୁ।
ଦେଖନ୍ତୁ, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଯେଭଳି ଭାବରେ ଦେଶର ସମ୍ପତ୍ତି ଏବଂ ସଂସ୍ଥାମାନଙ୍କୁ ବିକ୍ରି କରି ଚାଲିଛନ୍ତି, ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ଚାଷୀମାନଙ୍କ ପାଇଁ କଳା ଆଇନ ଆଣିଛନ୍ତି ସେମାନଙ୍କର ଜମି ହଡ଼ପ କରିବା ପାଇଁ। ପ୍ରତିଦିନ ଦରଦାମ ବୃଦ୍ଧି ଘଟୁଛି। ତେଲ, ଖାଇବା ତେଲ, ପିଆଜ, ଆଳୁର ଯେଭଳି ଭାବରେ ଦରଦାମ ବୃଦ୍ଧି ଘଟିଛି, ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏ ସାରା ଭାରତବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଏ ଧର୍ମଘଟ ସମ୍ପୂର୍ଣ୍ଣ ଭାବେ ସଫଳ ହେବ ଏବଂ ଏ ମାଧ୍ୟମରେ ଆମେ ନରେନ୍ଦ୍ର ମୋଦି ସରକାରକୁ ଚେତାବନୀ ଦେବାକୁ ଚାହୁଁ, ସେ ଯେଉଁ ଜନମାରଣ ନୀତି ଆପଣେଇଛନ୍ତି ସେଥିରୁ ନିବୃତ୍ତ ରୁହନ୍ତୁ, ନଚେତ ଆଗାମୀ ଦିନରେ ଏ ଆନ୍ଦୋଳନ ଜୋରଦାର କରାଯିବ ଏବଂ ଜନସାଧାରଣ ତାର ଉଚିତ ଜବାବ।
ସର୍ବଭାରତୀୟ ଶ୍ରମିକ ସଂଗଠନର ଭାରତ ବନ୍ଦ ଡାକରାକୁ କଂଗ୍ରେସ ସମ୍ପୂର୍ଣ୍ଣ ସମର୍ଥନ କରିଛି। ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ ଏବଂ ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ଆହ୍ୱାନ କ୍ରମେ ଶ୍ରମିକ ସଂଗଠନ ସମର୍ଥନ କରି ଉକ୍ତ ସଂଘ ପକ୍ଷରୁ ଡାକରା ହୋଇଥିବା ନଭେମ୍ବର 26କୁ ସଫଳ କରିବା ପାଇଁ ଆଜି ବ୍ରହ୍ମପୁର କଂଗ୍ରେସ କାର୍ଯ୍ୟାଳୟଠାରୁ ବାଇକ୍ ରାଲି କରି ବ୍ରହ୍ମପୁର ଷ୍ଟେସନଠାରେ ଧର୍ମଘଟ ଡାକରା ଦେଇଥିଲେ। ପରେ ନୂଆ ବସଷ୍ଟାଣ୍ଡ, ଗେଟ୍ ବଜାର ମୁଖ୍ୟ ରାସ୍ତାରେ ଧାରଣାରେ ବସିବା ସହ ରାସ୍ତା ରୋକିଥିଲେ ଏବଂ ଫାଷ୍ଟ ଗେଟ୍ ମୁଖ୍ୟ ରାସ୍ତାରେ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ରାସ୍ତା ରୋକ କରାଯାଇଥିଲା, ଯାହାଫଳରେ ଫାଷ୍ଟ ଗେଟ୍ ଠାରୁ ଗେଟ୍ ବଜାର ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହାପରେ ପୁରୁଣା ବସଷ୍ଟାଣ୍ଡଠାରେ ବିଭିନ୍ନ ନାରା ଦେଇ ମୋଦି ସରକାର ଡାଉନ୍ ଡାଉନ୍ ବୋଲି ଡାକରା ଦେଇଥିଲେ। ଏହି ଭାରତ ବନ୍ଦ ଯାତ୍ରାରେ ଦରଦାମ ବୃଦ୍ଧି, ଚାଷୀ ବିରୋଧୀ କୃଷି ଆଇନ, ରେଳ ସମେତ ଅନ୍ୟାନ୍ୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ଘରୋଇକରଣ, ଜାତୀୟ ଶିକ୍ଷାନୀତି 2020 ଏବଂ ବେକାରୀକୁ ନିଯୁକ୍ତି ନଥିବା ବିରୁଦ୍ଧରେ ଆଜି ସାରା ଦେଶରେ ବନ୍ଦ ଡାକରା ଦିଆଯାଇଛି। ଏହା କେତେକ ସ୍ଥାନରେ ସଫଳ ହୋଇଥିବା ବେଳେ ଆଉ କେତେକ ସ୍ଥାନରେ ଅଧୁରା ସଫଳ ହୋଇଥିବା ଜଣାପଡ଼ିଛି।
ଆଜିର ଏହି ବନ୍ଦ ଡାକରାରେ ଜିଲ୍ଲା ମହିଳା ସଭାନେତ୍ରୀ ସ୍ୱରୂପ ତ୍ରିପାଠୀ, ଦଣ୍ଡପାତ୍ର, ଚିନ୍ମୟ ହୋତା, ସଂଗ୍ରାମ ରାଉତ, ଦେବାଶିଷ ମହାନ୍ତି, ସୁପ୍ରଭା ଦାସ, ବନିତା ଘଡ଼ାଇ, ପ୍ରଭାକର ତ୍ରିପାଠୀ, ଆଲୋକ, ଟିକିନା ପ୍ରଧାନ, ମିଥୁନ ବିଶୋଇ, ପ୍ରବୀଣ ରାଉତ, ସିଦ୍ଧାନ୍ତ ସାହୁ, ସିରିଲ ସୁଲତାନ, ଭବାନୀ ସାହୁ, ବାରନିଧି ପାତ୍ର, ବୃନ୍ଦାବନ ଖଟେଇ, ବାବୁ ଦାସ, ବିଶ୍ୱଜିତ ପ୍ରଧାନ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଆଜି ଏଆଇସିସିର ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷରେ ଆମର ପିସିସି ପ୍ରେସିଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଜିଲ୍ଲା ସଭାପତି ତାଙ୍କର ଆଦେଶ ଅନୁସାରେ ଆମେ ସମସ୍ତେ ଏଠି ଛାତ୍ର କଂଗ୍ରେସ, ଜିଲ୍ଲା କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଏକତ୍ରିତ ହୋଇଛୁ ଏଇ ଯେଉଁ ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ। କେନ୍ଦ୍ର ସରକାରଙ୍କର ଚାଷୀ ମାରଣ ନୀତି, କୃଷକ ଆମର ଯେଉଁ ଶ୍ରମିକ ମାରଣ ନୀତି, ଯେଉଁ ଠିକା କଣ ସେ ଯେଉଁ ତାଙ୍କର ନିଯୁକ୍ତି, ଏସବୁ ପାଇଁ ଏବଂ ଆମର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନେ।
ସ୍ୱଚ୍ଛତାକୁ ନେଇ ରେଶମ ସହର ପରିକ୍ରମା କଲେ ଜିଲ୍ଲାପାଳ କମିଶନର। ସ୍ୱଚ୍ଛତାରେ ବ୍ରହ୍ମପୁର ସହରକୁ ଦେଶରେ ସ୍ୱତନ୍ତ୍ର ପରିଚୟ ଦେବାକୁ ପ୍ରୟାସ ଜାରି ରଖିଛି ବ୍ରହ୍ମପୁର ମହାନଗର ନିଗମ। ମୋ ୱାର୍ଡ ସ୍ୱଚ୍ଛ ୱାର୍ଡ ଓ ମୋ ସାହି ସ୍ୱଚ୍ଛ ସାହି ପ୍ରତିଯୋଗିତା କରି ପୁରସ୍କାର ପ୍ରଦାନ ପାଇଁ ଘୋଷଣା କରାଯାଇଛି। ସହରରେ ଦୋକାନୀମାନେ ପରିମଳ ସମ୍ବନ୍ଧୀୟ ବହୁ ନିୟମ ମାନିବାକୁ ମଧ୍ୟ ତାଗିଦ କରି ଆସୁଛି ବିଏମ୍ସି। ନିୟମାବଳୀ ପାଳନ କରାଯାଉଛି କି ନାହିଁ ଏବଂ ସହର କେତେ ସ୍ୱଚ୍ଛ ବୁଧବାର ତାହା ପରଖିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଓ ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାର। ଦୋକାନର 5 ମିଟର ଦୂରତା ପର୍ଯ୍ୟନ୍ତ ନିଜେ ସଫା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୋକାନରେ ଡଷ୍ଟବିନ୍ ବ୍ୟବହାର କରୁଛନ୍ତି ନା ପଦାରେ ଅଳିଆ ପକାଉଛନ୍ତି ତାହା ମଧ୍ୟ ଯାଞ୍ଚ କରାଯାଇଥିଲା। ଦୋକାନୀମାନେ ଛୋଟ ଡଷ୍ଟବିନ୍ ରଖିଲେ ଚଳିବ ନାହିଁ, ବାହାରୁଥିବା ଆବର୍ଜନା ରଖିବା ଭଳି ଆବଶ୍ୟକ ଡଷ୍ଟବିନ୍ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ସ୍ୱଚ୍ଛ ସର୍ବେକ୍ଷଣ ଟିମ୍ ଆସିବା ପୂର୍ବରୁ ମହାନଗରକୁ ସ୍ୱଚ୍ଛ ସୁନ୍ଦର କରିବାକୁ ଉଦ୍ୟମ କରାଯାଉଥିବା କମିଶନର କହିଛନ୍ତି। ନିୟମିତ ସଫେଇ ଯାଞ୍ଚ କରାଯିବ ଏବଂ ମାର୍କେଟ ଅଞ୍ଚଳରେ ଟିମ୍ ବୁଲି ସ୍ୱଚ୍ଛତା ଅନୁଧ୍ୟାନ କରିବ। ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ତଥା ଜୋରିମାନା ଆଦାୟ କରାଯିବ ବୋଲି ସେ କହିଛନ୍ତି। ଭାରତ ବନ୍ଦର ପ୍ରଭାବ କୋରାପୁଟ ସହରରେ ଦେଖିବାକୁ ମିଳିଛି। ଆଜି କୋରାପୁଟରେ ଭାରତ ବନ୍ଦର ପ୍ରଭାବ ସହରରେ ଦେଖିବାକୁ ମିଳିଛି। କଂଗ୍ରେସ ଦଳ ଓ ସିପିଆଇ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। କୋରାପୁଟ ନଗର ସଭାପତି ଭଗବାନ ବାହିନୀପତିଙ୍କ ନେତୃତ୍ୱରେ ରାଜପଥ ଉପରେ ଅବରୋଧ କରିଥିଲେ। ସେପରି ସିପିଆଇଏମ୍ର ବିବେକ ରଞ୍ଜନଙ୍କ ନେତୃତ୍ୱରେ କଳାନିକେତନ ଛକଠାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ରାଜପଥରେ ଲମ୍ବା ଗାଡ଼ି ଅଟକାଇଥିଲେ। ରେଳ, ବସ୍, ଅଟୋ ସବୁ ବନ୍ଦ ଥିଲା। ଲୋକେ ନାହିଁ ନଥିବା ଅସୁବିଧା ଭୋଗିଥିବା ଦେଖିବାକୁ ମିଳିଛି। ହଷ୍ଟେଲ ଛାତ୍ରଙ୍କ ଷ୍ଟାଇପେଣ୍ଡ ଟଙ୍କା ହଡ଼ପକୁ ନେଇ ତେଜିଲେ ଗ୍ରାମବାସୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ମାଝିଗୁଡ଼ା ଗ୍ରାମ ହଷ୍ଟେଲ ପିଲାଙ୍କ ଷ୍ଟାଇପେଣ୍ଡ ହଡ଼ପ ଘଟଣାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ ହୋଇଛି। କରୋନା ମହାମାରୀ ସମୟରେ ବିଦ୍ୟାଳୟ ବନ୍ଦ ରହିଥିବାରୁ ହଷ୍ଟେଲ ଛାତ୍ରମାନଙ୍କ ମାସିକ 750 ଟଙ୍କା ହିସାବରେ ଷ୍ଟାଇପେଣ୍ଡ ଦିଆଯିବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଜି ମାଝିଗୁଡ଼ା ଉଚ୍ଚ ବିଦ୍ୟାଳୟରେ ଛାତ୍ରଙ୍କ ଶିକ୍ଷକ ଜଣକ ମାସିକ 750 ହିସାବରେ 3000 ଟଙ୍କା ଦେବା ବଦଳରେ 2500 ଟଙ୍କା ଦେଇ ବଳକା 500 ଟଙ୍କା ହଡ଼ପ କରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ଭିତ୍ତି କରି ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ ବ୍ଲକ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ ଏବଂ ବ୍ଲକ ମଙ୍ଗଳ ଅଧିକାରୀ ଅନିଲ କୁମାର ସେଠୀ ଦୁଇ ଜଣ ମିଳିତ ଭାବେ ତଦନ୍ତ କରି ଫେରିଥିଲେ। ତଦନ୍ତ ଉପରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥଙ୍କୁ ପଚାରିବାରୁ ମୋଟ 20 ଜଣ ଛାତ୍ରଙ୍କ ମଧ୍ୟରୁ 19 ଜଣ ଛାତ୍ରଙ୍କୁ ଷ୍ଟାଇପେଣ୍ଡ ବଣ୍ଟାଯାଇଛି। କେବଳ 3 ଜଣଙ୍କ ଅଭିଭାବକଙ୍କ ମତାମତ ନିଆଯାଇଛି। ବଳକା 16 ଜଣଙ୍କ ଅଭିଭାବକଙ୍କ ମତ ସଂଗ୍ରହ ପରେ ସତ୍ୟତା ପ୍ରକାଶ ପାଇବ ବୋଲି ବିଇଓ ଶ୍ରୀ ରଥ ପ୍ରକାଶ କରିଛନ୍ତି। ତେବେ ଯେଉଁ ଅଭିଭାବକମାନେ ଅଭିଯୋଗ କରିଥିଲେ ସେ ଅଭିଭାବକମାନଙ୍କ ପାଖକୁ ବଳକା 500 ଟଙ୍କା ଶିକ୍ଷକ ଜଣକ ଫେରାଇଥିବା ଜଣାପଡ଼ିଛି। ବଳକା 500 ଟଙ୍କା ଆଜି ସକାଳେ ଫେରି ପାଇଥିବା ଅଭିଭାବକମାନେ ପ୍ରକାଶ କରିଛନ୍ତି। ତେବେ ଗୋଟିଏ ପଟେ ତଦନ୍ତ ଚାଲିଥିବା ବେଳେ ଗୋଟିଏ ପଟେ ନିଜ ଦୋଷକୁ ଲୁଚାଇବା ପାଇଁ ହଡ଼ପ 500 ଟଙ୍କା ଫେରାଉଥିବା ଜଣାପଡ଼ିଛି। ଘଟଣାଟିକୁ ଚପାଇ ଦେବା ପାଇଁ ଉଦ୍ୟମ ଚାଲୁଥିବା ଅନୁମାନ କରିହେଉଛି। ତେଣୁ ଉଚ୍ଚସ୍ତରୀୟ ଅଧିକାରୀଙ୍କ ନିରପେକ୍ଷ ତଦନ୍ତ ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ନହେଲେ ତଦନ୍ତ ତଦନ୍ତ ଆଡ଼େ ରହିବ ଏବଂ ଦୋଷୀ ଖସି ଚାଲିଯିବ।
ନାଇଁ, ସବୁ ସ୍କୁଲରେ ପଇସା ଦିଆହେଇଛି ପିଲାମାନଙ୍କ ପାଇଁ ବୋଲି।
କେତେ ଟଙ୍କା?
3000 ଲେଖା ଦିଆହେଇଛି ବୋଲି ରାନ୍ଧିରେ ଘର ଘରକୁ ଆସିକିନା କହି ଯାଇଥିଲା।
ତମ ପିଲା କେତେ ମିଳିଲା?
ଆମ ପିଲାକୁ ମିଳିଲା 2500 ଆଜ୍ଞା।
ତେବେ ସବୁଆଡ଼େ ତ 3000 ଲେଖା ମିଳୁଛନ୍ତି ପିଲାମାନଙ୍କୁ, ହେଲେ 2500 କାହିଁକି ଦେଉଛ ଆଜ୍ଞା ବୋଲିଲୁ ଯେ, ନାଇଁ ସେମିତି ନାହିଁ, ଆମର ହେଡ଼ମାଷ୍ଟର ଆଇଲେ ସେଟା ଆମର ଡିସାଇଡ଼୍ କଲା ପରେ ସେ 500 ନେବ ବୋଇଲା। ତେବେ ସେମିତି କିଛି ନାହିଁ ଆଜ୍ଞା, ସବୁ ବାଟେ ତ ଦେଇଛନ୍ତି, ଆଉ ତୁମେ କାହିଁକି ରଖବ?
କିଏ ତୁମକୁ କହିଲା ହେଡ଼ମାଷ୍ଟର ଆସିଲେ ହେବ ବୋଲି?
ଗଲରି ଆଜ୍ଞା କହିଲେ।
ହେଡ଼ମାଷ୍ଟର କିଏ ଅଛି?
ବୋଇଲା ନାଇଁ, ଆମକୁ କାଲି ପରଦିନ ଆଣିଦେ ପରା ପଇସା ଆଣିଦେଲେ।
କେତେ ଆଣିଦେଲେ?
500 ଟଙ୍କା ପଠାଇଲେ। ସେ 500 ଟଙ୍କା ନ ଦେଇଥିଲେ, ସେଟା ପାଇଁ ଖାଲି ରବିବାର ଦିନ ଦେଲେ।
ଏବେ କ'ଣ ତମକୁ କହୁଛୁ କାଗଜରେ ସିଗ୍ନେଚର କଲେ, କ'ଣ ସିଗ୍ନେଚର କଲେ?
କିଟା ପାଇଁ ଆଣିଥିଲା ହେଲେ ସିନା ସିଗ୍ନେଚର କର ବୋଲୁଥିଲା।
ସିଗ୍ନେଚର ମାରିଲ କି ତମେ?
ନାଇଁ, ସିଗ୍ନେଚର ମାରିନି।
ଆଉ କ'ଣ କହିଲେ ତମକୁ?
ଇଆଡ଼େ ଟିକେ ଆସ ବୋଇଲା ଯେ ମୁଇଁ ଯାଇପାରିଲି ନାହିଁ। ବାହାରକୁ ଡାକିନା ସିଗ୍ନେଚର ମାର ବୋଲି କହୁଥିଲା।
ତମେ ପଚାରିଲ ନା ମୁଁ ସିଗ୍ନେଚର କାହିଁକି ମାରିବି ବୋଲି କହିଲ ନା?
କହିଲି ଯେ କିଛି ହେବ ନାହିଁ, କାହିଁକି ସିଗ୍ନେଚର ଟିକେ ମାର ବୋଇଲା ଯେ ନାଇଁ, ମୁଇଁ କରିପାରିବି ନାହିଁ ବୋଲି।
ପରିବା ବିକାଳିମାନଙ୍କ ପରିବାକୁ ଫୋପାଡ଼ି ଅଫିସର ହଟହଟା। ଦିନ 11ଟା ସମୟରେ ବ୍ରହ୍ମପୁର ହାଉସିଂ ବୋର୍ଡ ଛକଠାରେ ବ୍ରହ୍ମପୁର ଏନଫୋର୍ସମେଣ୍ଟ ଅଫିସର ଓ ପୋଲିସ ମିଳିତ ଭାବେ ରାସ୍ତାରେ ଯାଉଥିବା ରାସ୍ତା କଡ଼ରେ ପରିବା ବିକୁଥିବା କିଛି ପରିବା ବିକାଳିଙ୍କ ପରିବା ନେଇଯିବା ସହ ଅନେକ ପରିବା ଫୋପାଡ଼ି ଦେଇଥିଲେ। ଫଳରେ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ସୂଚନା ଅନୁସାରେ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ପ୍ରଥମେ ପରିବା ବ୍ୟବସାୟୀଙ୍କୁ ତାଙ୍କ ପରିବା ବିକ୍ରି କରିବାକୁ ସ୍ଥାନ ଦିଆଯାଉ, ପରେ ସେମାନେ ଆଇନକୁ ଅମାନ୍ୟ କଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଣୁ ସାଧାରଣ ଲୋକେ ସେ ଅଫିସରଙ୍କୁ ଗାଡ଼ିକୁ ଛାଡ଼ି ନଥିଲେ, ଗାଡ଼ି ଆଗରେ ଧାରଣାରେ ବସିଥିଲେ। ଶେଷରେ ତହସିଲଦାର ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ବି ଲୋକମାନେ ବୁଝିନଥିଲେ। କମିଶନର କିମ୍ବା ଜିଲ୍ଲାପାଳ ଆସିବାକୁ ଦାବି କରିଥିଲେ। ଶେଷରେ ଅତିରିକ୍ତ ବିଏମ୍ସି କମିଶନର ଓ ଅତିରିକ୍ତ ଏସ୍ପି ଆସି ବୁଝାସୁଝା କରିବା ପରେ ଲୋକମାନେ ରାସ୍ତାରେ ଉଠିଥିଲେ। କେନ୍ଦ୍ର ସରକାରଙ୍କ କୃଷି ମାରଣ ନୀତି ଓ ଜନମାରଣ ନୀତି ବିରୁଦ୍ଧରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ମଧ୍ୟ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଦେଖିବାକୁ ମିଳିଛି। ଜିଲ୍ଲାର ଆସିକା, ପୋଲସରା, କବିସୂର୍ଯ୍ୟନଗର ସମେତ ସମସ୍ତ ଅଞ୍ଚଳରେ ଆଜି ସକାଳୁ ସକାଳୁ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ବାଇକ୍ ର୍ୟାଲିରେ ବାହାରିବା ସହିତ ବିଭିନ୍ନ ସ୍ଲୋଗାନ ଦେଇ ଆସିକା ବସଷ୍ଟାଣ୍ଡ ଓ ବିଜୁ ପଟ୍ଟନାୟକ ଛକ, କବିସୂର୍ଯ୍ୟନଗର ବନଦେବୀ ମନ୍ଦିର ଛକ, ପୋଲସରା ବସଷ୍ଟାଣ୍ଡଠାରେ ଶତାଧିକ କର୍ମକର୍ତ୍ତା ରାସ୍ତା ଅବରୋଧ କରିଥିବା ବେଳେ ଭାରତ ବନ୍ଦ ପ୍ରଭାବରେ ବହୁ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ନୂଆ କରି ପ୍ରଣୟନ ହୋଇଥିବା ଶ୍ରମ ଓ କୃଷକ ଆଇନକୁ ବିରୋଧ କରି ଟ୍ରେଡ୍ ୟୁନିୟନଗୁଡ଼ିକ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ସର୍ବଭାରତୀୟ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଅଧୁରା ସଫଳ। ସ୍ୱଚ୍ଛତାକୁ ନେଇ ରେଶମ ସହର ପରିକ୍ରମା କଲେ ଜିଲ୍ଲାପାଳ ଓ କମିଶନର। ସର୍ବଭାରତୀୟ ଶ୍ରମିକ ସଂଗଠନର ଭାରତ ବନ୍ଦ ଡାକରା ସମର୍ଥନ କଲା କଂଗ୍ରେସ। ଭାରତ ବନ୍ଦର ପ୍ରଭାବ କୋରାପୁଟ ସହରରେ ଦେଖିବାକୁ ମିଳିଛି। ଏବଂ ୟୁଟ୍ୟୁବରୁ ଚୋରି କୌଶଳ ସର୍ଚ୍ଚ କରି ଚୋରି କରୁଥିବା ଲୁଟେରା ଗ୍ୟାଙ୍ଗକୁ ଠାବ କଲା ବ୍ରହ୍ମପୁର ପୋଲିସ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।